ହାଥରସ ଗଣଦୁଷ୍କର୍ମ ଘଟଣା, 40 ଜଣ ଗ୍ରାମବାସୀଙ୍କୁ ଏସ୍ଆଇଟିର ଜେରା। ଅନ୍ତ୍ୟେଷ୍ଟି ସମୟରେ ଉପସ୍ଥିତ ଥିଲେ 40 ଜଣ। ସେପଟେ ସୁରକ୍ଷା ନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ହୋଇଥିବା ଆବେଦନ କୋର୍ଟରେ ଅଗ୍ରାହ୍ୟ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା, 4%ରେ ରେପୋ ଏବଂ 3.5%ରେ ସ୍ଥିର ରହିଲା ରିଭର୍ସ ରେପୋ ରେଟ୍। ଅପରିବର୍ତ୍ତିତ ରହିଲା ଇଏମ୍ଆଇ ଏବଂ ଋଣ ସୁଧହାର। ନିର୍ବାଚନ ପୂର୍ବରୁ ଆରଜେଡି ପାଇଁ ଖୁସି ଖବର। ଚାରା ଦୁର୍ନୀତି ମାମଲାରେ ଲାଲୁ ଯାଦବଙ୍କୁ ମିଳିଲା ଜାମିନ। ତେବେ ଅନ୍ୟ ମାମଲାରେ ଜେଲରେ ରହିବେ। ସେପଟେ ପ୍ରାର୍ଥୀ ତାଲିକା ଘୋଷଣା ପରେ ବିହାର ରାଜନୀତି ସରଗରମ। ଦିବଂଗତ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଶ୍ରଦ୍ଧାଞ୍ଜଳି। ବାସଭବନରେ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀଙ୍କ ସମେତ ବହୁ ନେତା। କାଲି ପାଟନାରେ ହେବ ଅନ୍ତିମ ସଂସ୍କାର। ରାଜନୈତିକ ମହଲରେ ଶୋକର ଛାୟା। ବାଲେଶ୍ୱର ସଦର ତିର୍ତ୍ତୋଲ ବିଧାନସଭା ଆସନ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ନାମାଙ୍କନ ପତ୍ର ଦାଖଲ, 17ରେ ଯାଞ୍ଚ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ସ୍ୱତନ୍ତ୍ର ପୋଲିଂ ପାର୍ଟି ଯାଇ ପଜିଟିଭଠାରୁ ଆଣିବେ ଭୋଟ। ଉଚ୍ଚଶିକ୍ଷା ବ୍ୟବସ୍ଥାରେ ନୂଆ ପଦକ୍ଷେପ। ସାମ୍ସ ମାଧ୍ୟମରେ 12 ତାରିଖରୁ ଏକକ ପିଜି ପ୍ରବେଶିକା ଫର୍ମାଟ ନେଇ ଉଚ୍ଚଶିକ୍ଷା ସଚିବଙ୍କ ସୂଚନା। ପ୍ରଶ୍ନପତ୍ର ପ୍ରସ୍ତୁତି ଶେଷ। ସେପଟେ ଜାତୀୟ ଶିକ୍ଷାନୀତି ଅନୁଧ୍ୟାନ ପାଇଁ ଟାସ୍କଫୋର୍ସ ଗଠନ। ପୁଣି କୋଭିଡ ନିୟମ ଭାଙ୍ଗିଲେ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜନ୍ମଦିନ ପାଳନ ଅବସରରେ ମାନିଲେନି କଟକଣା। ନା ମୁହଁରେ ମାସ୍କ, ନା ସାମାଜିକ ଦୂରତା। ସେଲିବ୍ରେସନରେ ନାଚ ଗୀତରେ ମାତିଲେ ସମର୍ଥକ।